ପଞ୍ଚାୟତରାଜ ବିଭାଗ ଅଥବା ପଞ୍ଚାୟତ ମନ୍ତ୍ରୀ ଗୋଟେ ପ୍ରଶ୍ନ ପଚାରିଥିଲେ, ଆମ ଗାଁ ବିକାଶ ଯୋଜନା ବିଷୟରେ ଜାଣିବାକୁ ଚାହିଁଥିଲେ, ଯେଉଁଥିରେ ଉତ୍ତର ଆସିଛି ଯେ 18,000 ପ୍ରକଳ୍ପ ବର୍ତ୍ତମାନ ଅଧା ଅପନ୍ତରିଆ ହେଇ ପଡ଼ିଛି ଏବଂ ଆପଣ ଜାଣିଥିବେ 2019 ନିର୍ବାଚନ ପୂର୍ବରୁ ଏହାକୁ ବହୁ ଆଡ଼ମ୍ବରରେ କରାଯାଇଥିଲା। ବର୍ତ୍ତମାନ ଏହାକୁ ସ୍ଥଗିତ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ସେଠି ଜଣାପଡ଼ୁଛି।
ଗତକାଲି ନା 23 ତାରିଖରେ, 23 ତାରିଖରେ ଯେଉଁ ଆମର ମାନ୍ୟବର ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଆମର ପ୍ରତାପ ଜେନାଙ୍କୁ ମୁଁ ପ୍ରଶ୍ନ ପଚାରିଥିଲି, ତାକୁ ସେ ଯେଉଁ ଉତ୍ତର ଦେଇଛନ୍ତି ସେଥିରେ ଇଏ ଯେଉଁ ଆମ ଗାଁ ଆମ ବିକାଶ ଇଏ ଯୋଜନା ଫେଲ୍ ମାରିଛି ବୋଲି ତା ଉତ୍ତରରେ ସେ ନିଜେ ମଧ୍ୟ ଦେଇଛନ୍ତି। ଇଏ ଗୋଟିଏ ଆମ ଗାଁ ଆମ ବିକାଶ ଯୋଜନା ଇଏ କ'ଣ ପାଇଁ କଲେ? 2018 ମସିହା ଆପଣଙ୍କର ମାର୍ଚ୍ଚ ମାସରେ, ମାର୍ଚ୍ଚ ମାସ 5 ତାରିଖରେ ଏ କାର୍ଯ୍ୟକ୍ରମକୁ ସେ ଆରମ୍ଭ କରିଥିଲେ। ଅର୍ଥାତ୍ ଯେଉଁ ଟାଇମ୍ରେ ନିର୍ବାଚନ ଅଛି, ନିର୍ବାଚନକୁ ଆଳ କରି ଆମ ଗାଁ ଆମ ବିକାଶ ଯୋଜନା କଲେ। ଇଏ ତ ବଜେଟ୍ ବାହାର କଥା। ବଜେଟ୍ରେ ସରକାର ବଜେଟ୍ରେ ଯୋଜନା କରୁଛନ୍ତି, ପୁଣି ଆମ ଗାଁ ଆମ ବିକାଶରେ ଟଙ୍କା ଦେଇ ଦେଉଛନ୍ତି। ଏବେ ପିପିଲି ଗଲେ, ଗତକାଲି ପିପିଲି ପାଇଁ ଘୋଷଣା କରିଦେଲେ। ତାହେଲେ ବଜେଟ୍ କାହିଁକି ରହିବ? ଇଏ କାହିଁକି ଯୋଜନା ଘୋଷଣା କରିବେ? ତେଣୁକରି ସମ୍ପୂର୍ଣ୍ଣ ଭାବରେ ଇଏ ଗୋଟେ ନିର୍ବାଚନୀ ଧୂଆଁ ବାଣ ଥିଲା, ନିର୍ବାଚନରେ ଜିତିବା ପାଇଁ ଆମ ଗାଁ ଆମ ବିକାଶ ନାଁରେ। ଏହାର ଆକ୍ସନ୍ ପ୍ଲାନ୍ କାହିଁ? ଯଦି ଆକ୍ସନ୍ ପ୍ଲାନ୍ ଥାଆନ୍ତା, ତାହେଲେ ଆମେ ଜାଣନ୍ତୁ ଯେ ଇଏ ପ୍ରକୃତରେ ଲୋକଙ୍କର ପାଇଁ ଗୋଟେ ଦୀର୍ଘମିଆଦୀ ଯୋଜନା କରୁଛନ୍ତି, ଆମ ଗାଁର ଆମ ବିକାଶ କଥା ଚିନ୍ତା କରୁଛନ୍ତି। ତାହେଲେ ଆମ ଗାଁ ଆମ ବିକାଶ ଯୋଜନାଟା, ଏ ଆମ ଗାଁ ଆମ ବିକାଶ ଯୋଜନା ପୂର୍ବରୁ ଇଏ କିଛି କାମ ହେଉନଥିଲା। ଏଣୁକରି ଏ ଧୂଆଁ ବାଣ ଅଛି। ସେଥିରେ ଆପଣଙ୍କର 71% ଖର୍ଚ୍ଚ ହୋଇଛି ବୋଲି ଉଲ୍ଲେଖ କରିଛନ୍ତି। 71% ଯେଉଁ ଖର୍ଚ୍ଚ ହେଇଛି ଏବଂ ବାକି 18,003 ପ୍ରୋଜେକ୍ଟ ଆପଣଙ୍କର ବାକି ଅଛି, ସେ ପ୍ରୋଜେକ୍ଟକୁ ସାରିବା ପାଇଁ ମଧ୍ୟ ଅର୍ଡ଼ର ଦେଇଛନ୍ତି। ଏପଟେ ପୁଣି ଟୋଟାଲି ଏ ପ୍ରୋଜେକ୍ଟକୁ ବନ୍ଦ କରିବା ପାଇଁ ବି ଅର୍ଡ଼ର ଦେଇଛନ୍ତି। ଆପଣଙ୍କର ଏ ଯେଉଁ ପ୍ରୋଜେକ୍ଟକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଗଲା ବୋଲି କହିଲେ, ପୁଣି କହୁଛନ୍ତି ଯେ ପ୍ରୋଜେକ୍ଟକୁ ସାରିବା ପାଇଁ। ଦୁଇଟା କଥା କହିଲେ। ଆପଣଙ୍କର 31/3 2000 ଏଇ ହଁ, ଆପଣଙ୍କର 31/3/2021 ମସିହା ସୁଦ୍ଧା ବାକି କାମ ସାରିବା ପାଇଁ ଗୋଟେ ପଟେ ଅର୍ଡ଼ର ଦେଇଛନ୍ତି, ଆଉ ଗୋଟିଏ ପଟେ ଏ କାମକୁ ରାଜ୍ୟ ସରକାର ସ୍ଥଗିତ ରଖିଦେଇଛନ୍ତି। ଏ ପ୍ରକଳ୍ପ ଟୋଟାଲ ହେବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଦୁଇଟା କଥା ଡବଲ ରୁଲ୍ କଲେ। ଏଣୁକରି ବାସ୍ତବିକ କେତେବେଳେ ସରକାର କ'ଣ କହୁଛନ୍ତି, ତାଙ୍କ ଉତ୍ତରରେ ସେ ତ ନିଜେ ରଖିଛନ୍ତି ଏଥିରେ, ଇଏ ଉତ୍ତରରେ ନିଜେ ରଖିଲେ। ଏଣୁକରି ସମ୍ପୂର୍ଣ୍ଣ ଭାବରେ ଆମ ଗାଁ ଆମ ବିକାଶ ଯୋଜନା ଏକ ଧୂଆଁବାଣ ଥିଲା, ଏକ ନିର୍ବାଚନୀ ଚାଲ ଥିଲା। ନିର୍ବାଚନ ଜିତିବା ପାଇଁ ଯେମିତି କାଳିଆ ଯୋଜନାକୁ ଆଣିଲେ, ସେମିତି ଆମ ଗାଁ ଆମ ବିକାଶ ଯୋଜନାକୁ ଆଣିଥିଲେ। ଏହାର ଆକ୍ସନ୍ ପ୍ଲାନ୍ ନାହିଁ, ଏହା ବଜେଟ୍ ଆଧାରିତ ନୁହଁ। ଇଏ ଆମ ଗାଁ ଆମ ବିକାଶର କଥା ପ୍ରକୃତରେ ବାସ୍ତବତା ଏଟା ନୁହଁ, କେବଳ ନିର୍ବାଚନ ପାଇଁ କରିଥିଲେ। ତାହାର ପ୍ରମାଣ ଏଠି ସେ ରଖିଦେଲେ। ଏଣୁକରି ଏଥିରେ ଆକ୍ସନ୍ ପ୍ଲାନ୍ ନାହିଁ, କିଛି ଯୋଜନା ନାହିଁ। ହଠାତ୍ ନିର୍ବାଚନ ସରିଗଲା, ତାକୁ ବନ୍ଦ କରିଦେଲେ। କାଳିଆ ଆସିଲା, ବନ୍ଦ କରିଦେଲେ। ଇଏ ହେଉଛି ଧୂଆଁବାଣ।
ଆଜ୍ଞା, ଏହାର କାରଣ କ'ଣ?